7 ଦିନରେ ପହଞ୍ଚିଲା ଆନ୍ଦୋଳନ। ଆନ୍ଦୋଳନରେ ବସିଛନ୍ତି ପ୍ରାୟ 80 ପରିବାର। ଅନୁଗୁଳ ଜିଲ୍ଲା ସ୍ଥିତ କଣିହାଁ ଗ୍ରାମବାସୀଙ୍କ ବିକ୍ଷୋଭ। 10 ବର୍ଷ ହେବ ଏମ୍ସିଏଲ୍ ଜମି ଅଧିଗ୍ରହଣ କରି ମଧ୍ୟ ଗ୍ରାମବାସୀଙ୍କୁ ଠକି ଚାଲିଛି। ତେଣୁ ଗ୍ରାମବାସୀଙ୍କ ତରଫରୁ କଣିହାଁ କୋଇଲା ଖଣି ନିକଟରେ ନିଯୁକ୍ତି ଦାବିରେ ଆନ୍ଦୋଳନ କରାଯାଇଛି। ଏମ୍ସିଏଲ୍ କର୍ତ୍ତୃପକ୍ଷ କଣିହାଁ ଗ୍ରାମବାସୀ ପ୍ରାୟ 80 ପରିବାରଙ୍କଠାରୁ ଶତକଡ଼ା 80 ଭାଗ ଜମି ଅଧିଗ୍ରହଣ କଲା ପରେ ମଧ୍ୟ ନିଯୁକ୍ତି ନ ଦେଇ ପ୍ରତିଶ୍ରୁତି ଦେଇ ଚାଲିଛି। କଣିହାଁ ଗ୍ରାମର ଭୂମିହରା ପ୍ରଜାମାନେ ବାରମ୍ବାର ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ପ୍ରଶାସନକୁ ଜଣାଇ ଆସିଥିଲେ ବି ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ସେଥିପାଇଁ କଣିହାଁ ଗ୍ରାମବାସୀଙ୍କ ତରଫରୁ ଗତ 17 ତାରିଖଠାରୁ କଣିହାଁ ଏମ୍ସିଏଲ୍ କୋଇଲା ଖଣି ସମ୍ମୁଖରେ କଣିହାଁ ଗ୍ରାମବାସୀ ଆନ୍ଦୋଳନରେ ବସିଛନ୍ତି।
କିନ୍ତୁ ସମସ୍ତଙ୍କର ଡିମାଣ୍ଡ ଏଇ ଗୋଟିଏ, ଆମେ ସମସ୍ତେ ବି ଜମି ହରେଇଛୁ ତିନୋଟି ଯାକ ପର୍ଯ୍ୟାୟରେ। କିନ୍ତୁ ପ୍ରଶାସନ, ଖଣି କର୍ତ୍ତୃପକ୍ଷ ଆମର କଥା କିଛି ଶୁଣୁନାହାନ୍ତି। ଯେତେ ପର୍ଯ୍ୟନ୍ତ ଆମ ଦାବି ରଖିନାହାନ୍ତି, ଦେଇନାହାନ୍ତି, ଆମ ଧାରଣା ଜାରି ରହିବ। ଆଗକୁ ଜୋରଦାର ବି ଆନ୍ଦୋଳନ ହେବ।
ସାର୍, ନିଯୁକ୍ତି ଆମର ନ ପାଇବା ଯାକ ଆମେ ଚାକିରି ବାବଦ ନାଗି ଆମେ ବସିଛୁ। ଆମେ ପିଲା ଛୁଆ ଏତେ ଦିନ ଜମିବାଡ଼ି ହରେଇକିନା ଆମ ପିଲା ଛୁଆକୁ କେବେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କାମ କେବେ କରୁନାହାନ୍ତି। ଯେତେ ଦିନ ଆମର ଫାଇନାଲ୍ କାମ ନ ହେବ, ଆମେ ସେତେ ଦିନ ଯାକେ ଜାରି ରଖିଥିବୁ।
ରାଣାରେ ବଇଛୁ, ଆମ ଜମିବାଡ଼ି ଗଲା, ଆଉ ଆମେ ଭିକ ଦେବାକୁ ଆମକୁ ସାହା ନାହିଁ। ଆମ ପରିବାର ଭାସିଲେ, ଆମେ ସେଇଦିନ ଜଗିଛୁ। ଆମକୁ ଯଦି ଥଇଥାନ କରିବେ, ଆମେ ଏଠୁ ଉଠିକିରି ଯିବୁ।
17 ତାରିଖରୁ ଆମେ ଖଣି ବନ୍ଦ କରି ଆନ୍ଦୋଳନ କରିଥିଲୁ। ଆଜିକି ପ୍ରାୟ 5 ଦିନ ହେଇଗଲାଣି। ଆନ୍ଦୋଳନର ଗୋଟିଏ ଏଜେଣ୍ଡା କେବଳ ଆମର ନିଯୁକ୍ତି। ଆମର ଏଇ ଲଢ଼େଇ ଆଜକୁ ପ୍ରାୟ 10 ବର୍ଷ ହେଇଯିବ। ଏମ୍ସିଏଲ୍ର ଟାଳଟୁଳ ନୀତି ପାଇଁ ଆଜି ଆମେ 80 ପରିବାର ଗୋଟେ ଗ୍ରାମରୁ ବଳି ପଡ଼ିଯାଇଛୁ। ସେ ତିନୋଟି ପର୍ଯ୍ୟାୟର ଆମ ଗାଁରୁ ଜାଗା ଅଧିଗ୍ରହଣ କରିଥିଲେ ସୁଦ୍ଧା ଶତକଡ଼ା 80 ଭାଗରୁ ଅଧିକା ଜାଗା ସେ ଅଧିଗ୍ରହଣ କରିଛନ୍ତି। କେବଳ ଆମ ଗ୍ରାମବସ୍ତି ରହିଯାଉଛି। ଦିନ ରାତି 24 ଘଣ୍ଟା ଆମ ଗାଁ ଚତୁଃପାର୍ଶ୍ୱରେ ସେ କୋଇଲା ପରିବହନ କରି ଲାଭବାନ ହେଉଛନ୍ତି। ହେଲେ ଆମକୁ କୌଣସି ପୋଲିସରେ ପଡ଼ୁନି କହି ଚାକିରି ଦେବା ପାଇଁ ନାଁ ଧରୁନାହାନ୍ତି।